ତ ଆଜି ଆମର ବାଲିକୁଦିରେ ପିଲାମାନଙ୍କର ଗୋଟେ ଭୋଜି ହେଉଛି। ଏ ଆମର ଖୟାଦୟା ଘନଶ୍ୟାମ ବ୍ଲଗର, ତା ପଛରେ ଅଛନ୍ତି ଦୀପକ ବ୍ଲଗର। ଦୀପକ ବ୍ଲଗର, ହଁ ରାଇଟ୍। ଛଣା ଚାଲିଛି ଏଇଠି। ଆମର ଆଲୋକ କାରିଗର ଲାଗିଛନ୍ତି, ତା ସହିତ ଚିଲି ବାବୁ ଅଛନ୍ତି, ଚିଲି ପାଉଡର ପକାଉଛନ୍ତି। ତ ଏଇଠି ଆମର ଭଗିଆ କିଏ କଣ ରସୁଣ ପଣା ପିଉଛ କି? ଏଇଠି ଆମର ମେନ୍ ଖାଣ୍ଡେବା ମହାଶୟ ଖଣ୍ଡା ବୁଲେଇବାରେ ବ୍ୟସ୍ତ। ଚାଉଳ ପଡ଼ିଯାଇଛି, ଭାତ ହେଉଛି। କି ସାଇ ହିରୋ, ଟିକେ ପାଟି କରିଦିଅ। କାହ୍ନୁ ବ୍ଲଗର ଖାଲି ସେଟଅପ୍ ଆଣିକିରି ଖାଲି ଘରେ ଆଗ ଶୋଉଛନ୍ତି, କିଛି ଭିଡ଼ିଓ ଆଇବାର ନାଁ ଗନ୍ଧ ନାହିଁ। ଆଉ ଆମ ଦୀପକ ବ୍ଲଗର ଖାଲି ଏବେ ଖଳାମାଳ ବିଲ ଖାଲି ବାଇଣ ବ୍ଲଗ କରୁଛନ୍ତି। କୁଲୁକିଆ ଘନଶ୍ୟାମ ବ୍ଲଗର ସଫା କଲା ଆସି ସଫା କଲେନି, ଭୋଜି ପଇସା ମିଳିଗଲୁ ଭୋଜି ଖାଇବାକୁ ଧାଇଁ ପଳେଇ ଯାଇଛନ୍ତି। ଭାତ ପାଗେଇଲାଣି, ଏବେ ତାକୁ ଗଳା ହବ। ଆମ ଖାଣ୍ଡୁଆ କହିଲେଣି ଟିକେ ଚାଉଳିଆ ରହୁ। ଏବେ ଆମର ଭାତ ଗଳା ହଉଛି। କଣ ଏଡିଟିଂ କରୁଛନ୍ତି, ଘଣ୍ଟାଟେ ହେଲା ଖାଲି ମୋବାଇଲଟାକୁ ଟୁକୁରୁ ଟୁକୁରୁ ଅନଉଛନ୍ତି, ଆଉ କିଛି ଆଉନି। ଗାଳିବେ କି ନାହିଁ, 15 ଜଣ କାରିଗର ସେଇଠି ଲାଗିଛନ୍ତି, କିଛି କାମ ହଉନି, ଖାଲି ମୂଷା ଗହଳିରେ। ଛାଣିବାକୁ ପକଉଛନ୍ତି, ଗୁଳା ଗୁଳା କରି ପକଉଛନ୍ତି। ଦୁବାଇରୁ ଆସିଛନ୍ତି ଫେମସ୍ କାରିଗର। ଭାତ ଗଳା ସରିଯାଇଛି, ଟିକେ ଭାତଟାକୁ ଝଙ୍କା ହବ ଝଣଝଣିଆ ହେବା ପାଇଁ। ତିନି ତିନି ଜଣ କାରିଗର ଲାଗିଛନ୍ତି। ଭାତ ପୁରା ରେଡି ହେଇଯାଇଛି, ପୁରା ଝଣଝଣିଆ ଭାତ ହେଇଛି। ଆଳୁ ସିଝିକିରି ପାଣି ଫାଟିଗଲାଣି, ବୋଇତାଳୁ ସିଝିବାରେ ଲାଗିଛି। ଏବେ ଆମର ଟମାଟୋ ପଡ଼ିବ। ଟମାଟୋ ପକେଇବାକୁ କାର୍ଟରୁ ଆସିଛନ୍ତି ଆମର ଭଗି ଭାଇ। ଭଗି ଭାଇ ପକଉଛନ୍ତି ଟମାଟୋ। ଦେଖ ଆମର ନୂଆ ୟୁଟ୍ୟୁବର ଭାଇନା କେମିତି କଟିଂଟା କାଟିଛନ୍ତି, ଦେଖିପାରୁଥିବେ ଟିକେ। ପୁରା ଭିର ପୁରା ଲାଇନ୍ ମାରିକିରି କଟିଂ। ବୋଇଲା କାଲିକି ଆମ ଗାଁରେ ଦଣ୍ଡ ବାହାରିଛି, ସେଥିପାଇଁ ଲାଇନ୍ ମାରିବାକୁ ପୁରା କଟିଂ କରିଛନ୍ତି। ଏବେ ଡାଲମାରେ ମସଲା ଯିବା ପାଇଁ ରେଡି। ଆରବିକ ଷ୍ଟାଇଲରେ ଆମର ମସଲା ପକେଇବାକୁ ହାଇଦ୍ରାବାଦରୁ ଆସିଛନ୍ତି ଖାଣ୍ଡେବା। ଓ ଦେଖିପାରୁଥିବେ କଲର କେତେ ପ୍ରକାର ପୁରା କାଣି, ଆଉ କହିପାରିଲିନି। ଆମର ଖାଣ୍ଡେବା ଖାଲି ପୁରା ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଡାଲମା ଏବେ ରେଡି ହେଇଗଲାଣି, ଆଉ ଟିକେ ଖାଲି ସିଝିବ। ଟମାଟୋଟା ପଡ଼ିଛି ଏବେ। ତିନି ଜଣ ଖାଣ୍ଡେବା ଦୁବାଇରୁ ଆସିଛନ୍ତି ଚିପ୍ସ ଛାଣିବାକୁ, ମାତ୍ର ତେଲ ତାତି ନଥିବ ଚିପ୍ସ ପକଉଛନ୍ତି। ଆମର ଏଇଠି ପୁରା ସାଇଡ୍ ଜାଗାର ପିଲା ଏଇଠି ଗଦା ହେଇକିରି ଅଛନ୍ତି। ସକାଳେ ଆମର ବନ୍ଧ ସଫା ହଉଥିଲା। ତ ଗାଁ କୋଠରୁ 1000 ଟଙ୍କା ମିଳିଛି, ତ ସେଥିପାଇଁ ଆମର ଭୋଜିର ଆୟୋଜନ ହେଇଛି। ମେଘ ବରସିଲା ଟୁପୁରୁ ଟାପୁରୁ, ବେଙ୍ଗ ମାରିଲା ଗଜା, ପାଣ୍ଡା ବନଉଛି ଡାଲମା ଭାତ, ଆ କି ଖାଇବୁ ମଜା।
ଓ ରାଇତା।
ତୋ ବୋଉ ଗାଇତା।
Right right.
ଡାଲମାକୁ ମୋଟା କରିବା ପାଇଁ ଫିରିକା ମରା ହଉଛି। ଫିରିକା ମରା କାରିଗର ଆଇଛନ୍ତି ହାଇଦ୍ରାବାଦ ସିକନ୍ଦରାବାଦରୁ, ଆଉ ଚଟୁବୁଲା କାରିଗର ଆଇଛନ୍ତି ବେଙ୍ଗଲୋରରୁ। ଚିପ୍ସ ଛଣା ସରିବା ଉପରେ ତାପରେ ଆମର ପାମ୍ପଡ଼ ପ୍ରୋସେସିଂରେ ଅଛି। ଭାଇ ପ୍ରବଳ ବର୍ଷା ହେଲାଣି, ଆମର ଭୋଜି ରେଡ଼ି ହେଇନି, ଭୋଜିରେ ପାଣି ପଶିଯିବ ମୋତେ ଲାଗିଲାଣି। ବର୍ଷା ଝିପିଝିପି ପଡ଼ିଲାଣି, ଭୋଜି ରେଡ଼ି ହେବାର ନାଁ ଗନ୍ଧ ନାହିଁ। ଛୁଙ୍କ ଦିଆ ହେଇନି, ପାମ୍ପଡ଼ ଛଣା ହେଇନି, ଚିପ୍ସ ଛଣା ହେଇନି। ଛେନାପଣା ଗୋଟାକା ପିଇକିରି ଆଇଛି ଆସ୍କାରୁ, ସକାଳୁ କିଛି ଖାଇନି। ଏ ଜଗାଳି ସାହି ଜଇଁ ପୁଅ, ଏ ମରାଠୀ ଚୋର, ଏ ବାଉରି। ବର୍ଷା ଆସିଲାଣି, ଆମର ପିଲାମାନେ ଖାଇବେ ବୋଲି ଖାଲି ହାଉଡାଉ ହେଲେଣି, କିନ୍ତୁ ଆମର ଛୁଙ୍କ ମରା ହେଇନି କୌଣସି ଜିନିଷରେ। ଡାଲମାରେ ନାହିଁ କି ଦହି ବାଇଗଣରେ ନାହିଁ, କୌଣସି ଜିନିଷରେ ଛୁଙ୍କ ମରା ହେଇନି। ପିଲାମାନେ ଖାଲି ଖାଇବେ ବୋଲି ହାଉଡାଉ ହେଲେଣି। ପିଲାମାନେ ଏବେ ବସିବା ପାଇଁ ପୁରା ରେଡ଼ି। ଇଆଡ଼େ ଆମର ଛୁଙ୍କ ମରା ଚାଲିଛି, ଇଆଡ଼ୁ ମେଘ ପ୍ରବଳ ଆସିଲାଣି। ଅରଣ୍ୟ ଭିତରେ ଆମର ଭୋଜି ଚାଲିଛି। ପିଲାମାନେ ଆମର ଏବେ ବସିଲେଣି, ଭାତ ପରସିବାରେ ଲାଗିଛନ୍ତି ଆମର ଇଲି ଆଉ ଇବ। ଦୀପକ ବ୍ଲଗର, ଆଜିର ଭୋଜି ବିଷୟରେ କ'ଣ ଟିକେ କୁହନ୍ତୁ।
ପୁରା ବହୁତ ବଢିଆ। ଆମର ଆଜି ବାଇଣ ପୁରା ସବୁ କାରବାର।
ବାଇଣ, ତମେ ବାଇଣ ବ୍ଲଗର, ସେଥିପାଇଁ ବାଇଣ ଉପରେ ଏକା ସବୁ କିଛି କହିବ। ଦେଖିପାରୁଥିବେ ଡାଲମାର ଛୁଙ୍କ ମରା ସରିଛି, ଡାଲମାର କଲର ଆପଣ ଦେଖିପାରୁଥିବେ। ପାଣ୍ଡା ଆମର ଡାଲମା ବାଢ଼ିବାରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଆମର ମୀନ। ଆମର ଭାତ, ଚିପ୍ସ, ଡାଲମା, ପାମ୍ପଡ଼ ସବୁ ଦିଆ ସରିଛି ପିଲାମାନଙ୍କୁ, ଖାଲି ଦହି ବାଇଗଣ ଦିଆ ହେଇନି, କାରଣ ଦହି ବାଇଗଣର ଛୁଙ୍କ ପ୍ରସ୍ତୁତି ହେଇନି। ଦହି ବାଇଗଣ ରେଡ଼ି, ଆଇଟମ୍ ରେଡ଼ି ହେଇଯାଇଛି, ପିଲାମାନଙ୍କୁ ପରସା ବି ଯାଇଛି। ପିଲାମାନଙ୍କଠୁ ଆମେ ରିଭ୍ୟୁ ନେବା। ହେଇଛି।
ଫାଣ୍ଟାଷ୍ଟିକ।